କିନ୍ନରମାନଙ୍କ ଦ୍ୱାରା ପଲିଥିନ୍ ମୁକ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ କିନ୍ନର ମହାସଂଘ ତରଫରୁ କନ୍ଧମାଳ ଜିଲ୍ଲା ସଭାପତି ନମିତା ପରିଡ଼ାଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ ଓ ପଲିଥିନ୍ ମୁକ୍ତ ସହର ଗଢ଼ିବା ନିମନ୍ତେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିନ୍ନର ମହାସଂଘର କର୍ମକର୍ତ୍ତା ଓ ସମସ୍ତ କିନ୍ନରମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ସ୍ଥାନୀୟ ମାଡ଼ିକୁଣ୍ଡ ଛକଠାରୁ ବାହାରି ଫୁଲବାଣୀ ସହର ପରିକ୍ରମା କରିଯାଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ପରିସରର ମଧ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରିଥିଲେ। ମେଡିକାଲ ପରିସର ଝାଡୁ ମାରି ମଇଳା ଉଠାଇ ସଫାସୁତୁରା କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିବା ବେଳେ କିନ୍ନରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିନ୍ନରମାନଙ୍କର ଅନ୍ୟ ଜିଲ୍ଲା ଭଳି ଏ ଜିଲ୍ଲାରେ ବଞ୍ଚିବାର ରାହା ନାହିଁ। କିନ୍ନରମାନେ ସମାଜରେ ଅବହେଳିତ, ପ୍ରଶାସନର ଦୃଷ୍ଟି ସେମାନଙ୍କ ପ୍ରତି ପଡ଼େ ନାହିଁ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଖରା ବର୍ଷା ଶୀତରେ ବାରଦାଣ୍ଡ ଶୁଣ୍ଡିପିଣ୍ଡ ହୁଅନ୍ତି। ବହୁ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବୋଲି ଜିଲ୍ଲା ସଭାପତି ନମିତା ଗଣମାଧ୍ୟମକୁ କହିଥିଲେ। ଉକ୍ତ କାର୍ଯ୍ୟରେ କିନ୍ନରମାନଙ୍କ ମଧ୍ୟରେ ପାୟଲ, ସଞ୍ଜୁ, ରିଙ୍କି, ସୁପ୍ରିୟା ଓ ଅନ୍ୟମାନେ ଯୋଗ ଦେଇଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକ ରିପୋର୍ଟ, ଜିଲ୍ଲା ଖବର।